ସ୍ବର୍ଗତ ତ୍ରିଲୋଚନ କାନୁନଗୋଙ୍କ 84ତମ ଜନ୍ମଦିବସ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ତଥା ଓଡ଼ିଶାର ବିଶିଷ୍ଟ ରାଜନେତା, ଅର୍ଥନୀତିଜ୍ଞ, ଶିକ୍ଷାବିତ୍ ସ୍ବର୍ଗତ ତ୍ରିଲୋଚନ କାନୁନଗୋଙ୍କ 84ତମ ଜନ୍ମଦିବସ ପାଳିତ ହୋଇଯାଇଛି। ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଏବଂ ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟର ପରିସରରେ ଅନୁଷ୍ଠାନର ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରସନ୍ନ ପାତ୍ର, ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ, ଉପନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, ଉପସଭାପତି କବିପ୍ରସାଦ ମହାନ୍ତି, ଛାତ୍ର ସଭାପତି ପ୍ରୀତିରଞ୍ଜନ ସେନାପତି, ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ପୁଷ୍ପାଞ୍ଜଳି ସ୍ୱାଇଁ, ମିତୁ ଜେନା, ସୁପ୍ରିୟା ବାରିକ, ସଙ୍ଗୀତା ଭୋଇ, ସୋନାଲି ଦାସ, ଶଙ୍କର ସ୍ୱାଇଁ, ଶୁଭଲକ୍ଷ୍ମୀ ଜେନା ପ୍ରମୁଖ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗତ କାନୁନଗୋଙ୍କ ଅବଦାନ ନିଆଳି ନିର୍ବାଚନ ମଣ୍ଡଳୀ ସହ ଜଗତସିଂହପୁର ଏବଂ ଓଡ଼ିଶା ପାଇଁ ବହୁତ ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଅବଦାନ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ତାଙ୍କର ଆଦର୍ଶ ଏବଂ ସ୍ୱପ୍ନର ଅନୁଷ୍ଠାନ ବୋଲି ମତପୋଷଣ କରିଥିଲେ। କସରତାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।